ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୋପାଳପୁର ମହୋତ୍ସବ ଦେଶରେ ଅନ୍ୟତମ ଶ୍ରେଷ୍ଠ ମହୋତ୍ସବ ବୋଲି ମନ୍ତ୍ରୀ କହିଥିଲେ। ଦ୍ୱିତୀୟ ସନ୍ଧ୍ୟାର ମଞ୍ଚ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ସମର୍ପିତ ଥିଲା। ଓଡ଼ିଶୀ, ରାଜସ୍ଥାନୀ, ମଡର୍ଣ୍ଣ ଡ୍ୟାନ୍ସ, ଆଦିବାସୀ ନୃତ୍ୟ, କାଠପଦାର ନବଦୁର୍ଗା, ମହାରାଷ୍ଟ୍ରର ଲବଣୀ, ବଲିଉଡ୍ ଫ୍ରି ଷ୍ଟାଇଲ୍, ପଶୁମୁଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଅନ୍ୟାନ୍ୟ ଲୋକନୃତ୍ୟ ଦର୍ଶକଙ୍କ ମନମୋହିଥିଲା। ଶେଷରେ ବଲିଉଡ୍ କଣ୍ଠଶିଳ୍ପୀ ମୈଥିଲୀ ଠାକୁର, ସୋହିନୀ ମିଶ୍ର, ରାହୁଲ ଏବଂ ଶଶାଙ୍କଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ।
ଏଥିରେ ଭିନ୍ନତା ଦେଖିଲି, ଅନନ୍ୟ ଜିନିଷ ଏଠି ଦେଖିବା ପାଇଁ ମିଳିଲା। ଗୋଟେ ଆଧ୍ୟାତ୍ମିକ ଭାବନା, ସମୁଦ୍ର ଆଳତି ସେ ଭିତରେ ସ୍ଥାନ ପାଇଛି। ଯଦି କିଏ କହେ, ମୋତେ ଲାଗୁଛି ଜିଲ୍ଲା ମହୋତ୍ସବମାନଙ୍କ ଭିତରୁ ଏ ଗୋପାଳପୁରର ଏ ବେଳାଭୂମି ମହୋତ୍ସବ ଏକ ବହୁମୁଖୀ ଆପଣଙ୍କର ସମନ୍ୱୟ, ଯେଉଁଥିରେ ଜଣେ ଗୋଟିଏ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବାଟା ସହଜ ନୁହଁ, ସମ୍ଭବ ନୁହଁ।
मैं माननीय मंत्री महोदय श्री विभूति भूषण जेना जी को बहुत बहुत धन्यवाद कहना चाहती हूँ। उनके बुलाने पर आज मैं यहाँ आई हूँ और मंत्री महोदय जी से जितनी देर हमने बैठ के बात की तो कला और संस्कृति के ऊपर बहुत बातचीत हुई, जिससे मुझे बहुत ही एक सकारात्मक ऊर्जा उनके आसपास महसूस हुई। इसीलिए आज आप सभी लोगों से मिलने के लिए मैं बहुत ही ज़्यादा उत्साहित हूँ।
ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୋପାଳପୁର ମହୋତ୍ସବ ଦେଶରେ ଅନ୍ୟତମ ଶ୍ରେଷ୍ଠ ମହୋତ୍ସବ ବୋଲି ମନ୍ତ୍ରୀ କହିଥିଲେ। ଦ୍ୱିତୀୟ ସନ୍ଧ୍ୟାର ମଞ୍ଚ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ସମର୍ପିତ ଥିଲା। ଓଡ଼ିଶୀ, ରାଜସ୍ଥାନୀ, ମଡର୍ଣ୍ଣ ଡ୍ୟାନ୍ସ, ଆଦିବାସୀ ନୃତ୍ୟ, କାଠପଦାର ନବଦୁର୍ଗା, ମହାରାଷ୍ଟ୍ରର ଲବଣୀ, ବଲିଉଡ୍ ଫ୍ରି ଷ୍ଟାଇଲ୍, ପଶୁମୁଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଅନ୍ୟାନ୍ୟ ଲୋକନୃତ୍ୟ ଦର୍ଶକଙ୍କ ମନମୋହିଥିଲା। ଶେଷରେ ବଲିଉଡ୍ କଣ୍ଠଶିଳ୍ପୀ ମୈଥିଲୀ ଠାକୁର, ସୋହିନୀ ମିଶ୍ର, ରାହୁଲ ଏବଂ ଶଶାଙ୍କଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ।
ଏଥିରେ ଭିନ୍ନତା ଦେଖିଲି, ଅନନ୍ୟ ଜିନିଷ ଏଠି ଦେଖିବା ପାଇଁ ମିଳିଲା। ଗୋଟେ ଆଧ୍ୟାତ୍ମିକ ଭାବନା, ସମୁଦ୍ର ଆଳତି ସେ ଭିତରେ ସ୍ଥାନ ପାଇଛି। ଯଦି କିଏ କହେ, ମୋତେ ଲାଗୁଛି ଜିଲ୍ଲା ମହୋତ୍ସବମାନଙ୍କ ଭିତରୁ ଏ ଗୋପାଳପୁରର ଏ ବେଳାଭୂମି ମହୋତ୍ସବ ଏକ ବହୁମୁଖୀ ଆପଣଙ୍କର ସମନ୍ୱୟ, ଯେଉଁଥିରେ ଜଣେ ଗୋଟିଏ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବାଟା ସହଜ ନୁହଁ, ସମ୍ଭବ ନୁହଁ।
मैं माननीय मंत्री महोदय श्री विभूति भूषण जेना जी को बहुत बहुत धन्यवाद कहना चाहती हूँ। उनके बुलाने पर आज मैं यहाँ आई हूँ और मंत्री महोदय जी से जितनी देर हमने बैठ के बात की तो कला और संस्कृति के ऊपर बहुत बातचीत हुई, जिससे मुझे बहुत ही एक सकारात्मक ऊर्जा उनके आसपास महसूस हुई। इसीलिए आज आप सभी लोगों से मिलने के लिए मैं बहुत ही ज़्यादा उत्साहित हूँ।